କିଏ ସେ ନା ଆପଣମାନଙ୍କର କେନ୍ଦ୍ରାପଡ଼ା ସାରଥୀ ବାବା।
ହଁ,
ସାରଥୀ ବାବା କଣ କହିଲେ?
ସୁର ସାରଥୀ ବାନା ଏମାନେ ଉଡେଇଲେ କନା,
ରହ
ସବୁ ଉଡେଇ ଦେଇଛନ୍ତି ପୁଅ।
ର, ତା ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ ହଁ ହଁ,
ବାବା ମାନେ ସାରଥୀ ବାବା କହିଲେ ମୁଁ ହଉଛି ସ୍ୱୟଂ ଜଗତନାଥ ଜଗନ୍ନାଥ, ନାଇଁ ମୋ ପାଦରୁ ମହୁ ଝରୁଛି, ଦେଖୁନାହାନ୍ତି ସିମେଣ୍ଟ ଗାଈ କ୍ଷୀର ଦଉଛି, ନାଇଁ ହାତରୁ ବିଭୂତି ଦେଖେଇ ଦେଲେ, କହିଲେ ମୁଁ ଜଗତନାଥ ଜଗନ୍ନାଥ କହି ଯୋଉଦିନ ତୁଳସୀ ଉପରେ ଛିଡା ହେଇ ପଡ଼ିଲେ, ତା ବାସି ଦିନ ବାପା ଧରା ପଡି ଇଏ ସାରଥୀ ବାବା ଗଲେ ବାପା ଜେଲ।
କଣ କଲେ? ଜଗନ୍ନାଥ ଜଗନ୍ନାଥ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ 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 ହଁ
ଜେଲ ଯିବା ପରେ ଆଶ୍ରମରୁ ସବୁ କଣ ବାହାରିଛି ଆପଣମାନେ ନ୍ୟୁଜ ଦେଖିଛନ୍ତି ଆଉ ଆପଣମାନେ ପେପର ମଧ୍ୟ ପଢିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେଇଭଳି ବାବା ମାନଙ୍କ ପାଇଁ ଭଗବାନ କହିଲେ ରେ ମାନବ, ସେଭଳି ଭଣ୍ଡ ବାବା ମାନଙ୍କ ପାଇଁ ମୁଁ କଣ କରିଛି ନାଇଁ ସଖିଆ ବାବାଜୀ ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି।
ହଁ ହଁ ହଁ। କଣ କଲେ? ହଁ ହଁ। କଣ ଖଞ୍ଜି?
ସେମାନେ ବାବା ମାନଙ୍କ ପାଇଁ ମୁଁ ତାଙ୍କ ଯେ କି ଭାବକୁ ଦେଖି ମୋ ନାବ ମୁଁ ସଳଖିବି, ତାକୁ ଚାହିଁକି ମୁଁ ମୋର ବାଣ ମାରିବି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଅତି ବଡ଼ି ଜଗନ୍ନାଥ ଦାସ ପୁଣି ଭାଗବତରେ ପଦେ କଲମ କଲେ।
ହଁ ହଁ। କଣ କଲେ?
କଣ କହିଲେ?
ଯାର
କହିଲେ ଯାର ଯେମନ୍ତ ଭାବ ଦେଖେ, ଆରେ ଯାର ଯେମନ୍ତ ଭାବ ଦେଖେ, ଆରେ ନାବ ମୁଁ ଦିଅ ସଳଖେ। ଏଇର ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖ। ଏଭଳି ବାବା ମାନଙ୍କ ପାଇଁ ତାଙ୍କ ଭାବକୁ ଦେଖି ମୁଁ ମୋର ନାବକୁ ସଳଖିବି ନାଇଁ।
ଆଜ୍ଞା। ହଁ ଆଜ୍ଞା। ହଁ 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 ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କହିଲେ ହେ ସଖା, ଇଏ ହେଲା ଦ୍ୱାପର ଯୁଗର ଲୋକମାନଙ୍କର ଆଚାର ଆଉ ବ୍ୟବହାର ନାଇଁ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କିଛି ସମୟ ବିତିଗଲା, କହିଲେ ଏବେ ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ତା ନ ମାନ, ଏ ସମୟେ ତହିଁ ଭୀମସେନ ପ୍ରଭୁ ନିକଟରେ ତହି ପୁଣ ଆଶ୍ଚର୍ଯ୍ୟ ଘଟଣା ମୁଁ ଦେଖିଲି, ନ ବୁଝି ପ୍ରଭୁ ପାଖକୁ ଗଲି।
ହଁ
ଏଇ ର ହେ ମୋର ସଜନ ମଣ୍ଡଳୀ, ଇଏ ପ୍ରଥମରେ ଧର୍ମରାଜ ଯୁଧିଷ୍ଠିର ଯିବା ପରେ ଦ୍ୱିତୀୟରେ ଆସିଗଲେ ଆପଣମାନଙ୍କର ଦ୍ୱିତୀୟ ପାଣ୍ଡବ ଭୀମସେନ।
ହଁ ହଁ। ଦ୍ୱିତୀୟରେ ଭୀମସେନ।
ଭୀମ କହିଲେ ପ୍ରଭୁ ମୁଁ ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିଛି।
ହଁ ହଁ। କଣ ଆଶ୍ଚର୍ଯ୍ୟ?
କଣ ନା ବିରାଟ ବଡ କୂପ, ଇଏ ବିରାଟ ବଡ କୂପଟି ପଡିଛି ଶୁଖିଲା, କୂପର ଚତୁଃପାର୍ଶ୍ୱରେ ଛୋଟିଆ ଛୋଟିଆ କୂପ ଗୁଡ଼ିକ ସମସ୍ତେ ପାଣିରେ ଉଛୁଳୁଛନ୍ତି।
ହଁ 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 ହଁ। ଆଜ୍ଞା ଆଜ୍ଞା।
ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିକି ମୁଁ ଆସିଛି।
ସାର୍, ଏଥିରେ ଆଶ୍ଚର୍ଯ୍ୟ କଣ ରହିଲା?
ଆଶ୍ଚର୍ଯ୍ୟ ନାହିଁ?
କଣ ଆଶ୍ଚର୍ଯ୍ୟ ରହିଲା?
କଣ ଆଶ୍ଚର୍ଯ୍ୟ ନାହିଁ?
ବିରାଟ ବଡ କୂପ, ଟୋପେ ପାଣି ନାହିଁ, ଛୋଟିଆ ଛୋଟିଆ କୂପ ପାଣିରେ ଉଛୁଳୁଛନ୍ତି।
ହଁ, ନାଇଁ, ହଁ ହଁ,
ଆରେ ବିରାଟ ବଡ କୂପ ତଳେ ପଥର ଢୁକିଗଲା, ଝର ଫିଟି ପାଇଲାନି, ତେଣୁ ପାଣି ପଇଲାନି।
ବାহ, କଣ କହୁଛ?
ଛୋଟିଆ ଛୋଟିଆ କୂପ କମ ଖୋଳୁ ଖୋଳୁ ଝର ଫିଟିଗଲା, ପାଣିରେ ଉବଉଠିବୁ ଆଉ କଣ?
ଏ ଚେକା ଦିଅ ମୋ ଜ୍ଞାନରେ। ବସା ହେଲା ବୋଉ ଟୁ ବୋଉ।
ଜ୍ଞାନୀ ଲୋକ ଆଉ
କଣ ଏମିତି ଡାକିକି ପେଲା ପେଲି କରୁଛ?
ହଁ,
କଣ ଡାକି ନାଇଁ, ହାତ ଧରିକି କଲେ କଣ ଅସୁବିଧା ହୁଅନ୍ତା?
ତମେ ଭୁଲ ଭାଲ କରୁଛ ଆଉ ଭୁଲ
ବସ ଚୁପେଇକି, ଗହଳି ଜମା କରନି।
ବସିଲି ବସିଲି
ତେଣୁ ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ଭୀମସେନ ଯେତେବେଳେ କହିଦେଲେ ହେ ପ୍ରଭୁ ବିରାଟ ବଡ କୂପ ପଡିଛି ଶୁଖିଲା, ଚତୁଃପାର୍ଶ୍ୱରେ ଛୋଟିଆ ଛୋଟିଆ କୂପ ଗୁଡ଼ିକ ସବୁ ପାଣିରେ ଉଛୁଳୁଛନ୍ତି।
ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ ହଁ
ଭଗବାନ କୃଷ୍ଣ କହିଲେ ହେ ସଖା, ଏଥିପାଇଁ ତମେ ଆଶ୍ଚର୍ଯ୍ୟ ଘଟଣା ଭାବି ଚାଲି ଆସିଛ, ହଉ ଯଦି ବା ଚାଲି ଆସିଛ କହୁଛି ଶୁଣ।
ହଁ ହଁ ହଁ। କୁହ
ଏ ଯୋଉ ବିରାଟ ବଡ କୂପଟି ପଡିଛି ଶୁଖିଲା, ଏ ବିରାଟ ବଡ କୂପଟି କିଏ ଜାଣିଛ?
ଆଜ୍ଞା ଆଜ୍ଞା। ପ୍ରମାଣ ଦେଖା।
ସିଏ ହଉଛି କଳିଯୁଗର ବାପା ଆଉ ମା।
ଖାଲି କହିଲେ ହବନି, ନାଇଁ, ପ୍ରମାଣ ଦେଖେଇଲେ ହବ।
ନାଇଁ
ଖାଲି କହିଦେଲେ ମୁଁ ତ କହିଦେବି ଏମିତି ଆସିଯାନ୍ତା।
ରହ, ଏ ଯୋଉ ଛୋଟିଆ ଛୋଟିଆ କୂପ ଗୁଡ଼ିକ ପାଣିରେ ଉଛୁଳୁଛନ୍ତି ସେମାନେ କିଏ ନା ସେମାନେ ହେଲେ ପୁଅ ଆଉ ଝିଅ।
ଆଜ୍ଞା ଆଜ୍ଞା। କିଏ? ଖାଲି କଥା କହିଲେ ହବନି, ଟିକେ ପ୍ରମାଣ ଦେଖା।
କଣ କଥା
ସେ ବାପା କିଏ, ସେ ଛୁଆ କିଏ?
ରହ, ତାହେଲେ ଦେଖନ୍ତୁ ଆଜ୍ଞା, ବାପା ମାକୁ ଶୁଖିଲା କୂଅ ସହିତ ସମାନ କଲେ ଭଗବାନ କୃଷ୍ଣ।
କିଏ କହୁଛି ନା? ଆଜ୍ଞା ଆଜ୍ଞା
ଏକଥା ବାପା ମୁଁ କହୁନି, କଳି ଯୁଗରେ କଣ ଘଟୁଛି ସବୁ ସେ କଥା ଦ୍ୱାପର ଯୁଗରୁ ଭଗବାନ କୃଷ୍ଣ ଆଗୁଆ ସୂଚନା ଦେଇଛନ୍ତି, ଯୋଉଟାକୁ ଆମେ ମାନେ ବର୍ତ୍ତମାନ ଅଙ୍ଗରେ ଲିଭଉଛେ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ବାପା କହିବାର ଉଦ୍ଦେଶ୍ୟ, ଯେତେବେଳେ ପୁଅ ଝିଅ ବଡ ହେଇଯିବେ, ପୁଅକୁ ଝିଅକୁ ଆମେ ବିବାହ କରିଦବା, ତାପରେ ବାପା ମାଙ୍କର ଆସିବ ବୃଦ୍ଧା ଅବସ୍ଥା, ନାଇଁ କି ଆଜ୍ଞା?
କଣ? ଆଜ୍ଞା ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ବୃଦ୍ଧାବସ୍ଥାରେ ବାପା ଯେତେବେଳେ ଧରି ନିଅନ୍ତୁ ବର୍ତ୍ତମାନ ଚାଷବାସ ସମୟ ଚାଲିଛି, ନାଇଁ?
ହଁ, ଆମର ଏବେ ଧାନ କଟା ଚାଲିଛି।
ହଁ, ତମର ଧାନ କଟା ଚାଲିନି ଆଉ କଣ ହେଲା, ଧାନ କଟା ଚାଲିଛି।
ହଁ ହଁ।
ମିଛୁଆ ଲୋକଟା
ରହ, ଇଏ ଚାଷବାସକୁ ସାରି ମୋ ବାପା ମାନେ ଯେତେବେଳେ ଘରକୁ ଫେରିବେ, ଦେଖିବେ ବାପା ଘରକୁ ଫେରିଲା ବେଳକୁ ନିଶ୍ଚିତ ଭାବରେ ଭୋକ ହେଉଥିବ, ଦ୍ୱାର ଦେଶରେ ଛିଡା ହୋଇ ଡାକିବେ, ମା ଲୋ କଣ ମୁଠେ ବାଢିଦେଲୁ ଟିକେ ଖାଇଦବା।
କଣ ଜାଣୁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା। ହଁ ହଁ
ଝିଅ ବାପା ସେତେବେଳେ ବସିଛି ଟିଭି ମୂଳରେ ସିରିଏଲ ଦେଖୁଛି, କହିବ ବାପା ରହ ସିରିଏଲଟା ସରିଯାଉ, ଯଦି ସିରିଏଲଟା ସରିଯିବ ମୁଁ କାଲି ଆଉ ଦେଖିପାରିବି ଟି?
ହଁ ହଁ ହଁ। ମୁଁ ଟିକେ ସିରି। ହଁ ହଁ ହଁ।
କାଲି ଆଉ ଦେଖିପାରିବିନି।
ନାଇଁ ନାଇଁ ନାଇଁ।
ତେଣୁ ସିରିଏଲ।
ସରିଗଲା ପରେ ମୁଁ ତୁମକୁ ଭାତ ବାଢିକି ଦେବି ଖାଇବାକୁ।
ହଁ
ପୁଅ ପାଖରେ ବାପା ପହଞ୍ଚିବେ, କହିବେ ଏ ପୁଅ ଟିକେ ବୋହୂକୁ କହିଲୁ ମୁଠେ ବାଢି ଦବ କଣ ଖାଇବା।
ଆଜ୍ଞା ହଁ ହଁ ହଁ
ପୁଅ କହିବ ବାପା ପକେଟରେ କଣ ପଇସା ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି?
ନା।
ଆରେ ଯାହା ଅଛି ମୋ ସ୍ତ୍ରୀ ପିଲା ଖାଇବେ ନା, ଆଉ ତାକୁ କଣ ଉପାସ ରଖି ମୁଁ ତମକୁ ଖାଇବାକୁ ଦେବି?
ତମକୁ ଦେବି।
ଆରେ ବୁଢାର ଏକ୍ସପାୟାର ଡେଟ୍ ହେଲାଣି, ସିଏ ଖାଇଲେ କଣ କରିବ?
କଣ କରିବ ଆଉ?
ମୋ ପିଲା ପିଲି ଖାଇଲେ କାଲି ମୋ ପଛରେ ଠିଆ ହେବେ।
ଇଏ ରହ ରହ।
ବୁଢା ଏକ୍ସପାୟାର ଡେଟ୍ ହେଇଗଲା।
ତେଣୁ ଚିନ୍ତା କରନ୍ତୁ ଆଜ୍ଞା, ବାପା ମାଙ୍କୁ ଖାଇବାକୁ ଦବା ପାଇଁ ଇଏ କଳିଯୁଗର ପୁଅ ଝିଅ ମାନେ ପଛ ଘୁଞ୍ଚା ଦେବେ ନାଇଁ।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା ହଁ
ଯଦି ପଛ ଘୁଞ୍ଚା ଦେବେ ତାହେଲେ ଚିନ୍ତା କରନ୍ତୁ, ବାପା ମାଗୁଛି ଖାଇବାକୁ ଦେ, ପୁଅ କହୁଛି ପକେଟରେ ନାହିଁ ପଇସା।
ହଁ ନାହିଁ।
ଯଦି ସେଇ ସମୟରେ ଆଜ୍ଞା, କୋଉଠିରେ ମୋ ମା ମାନେ ବସିଛ ଟିକେ ଶୁଣ, ସେଇ ସମୟରେ ଯଦି ସ୍ତ୍ରୀ କହିବ ହେ ସ୍ୱାମୀ ମୁଁ ଯିବି ବର୍ତ୍ତମାନ ଆଜି ବିଜୟା ଦଶମୀ, ମା ଦୁର୍ଗାଙ୍କର ପୂଜା ଚାଲିଛି, ସେଠି ଗୋଟେ ଝିଅଟିଏ ପାଲା ଗାଉଛି, ମୁଁ ପାଲା ଦେଖିବି ଆଉ ମାଙ୍କୁ ଟିକେ ଦର୍ଶନ କରିକି ଆସିବି।
ଆଜ୍ଞା ଏଇପଟେ ବସିଛି। ହଁ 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 ହଁ। ଏଇଠି ସ୍ୱାମୀ, ମୁଁ ଟିକେ ପାଲା ଦେଖିବାକୁ ଯିବି, ମୋ ପାଇଁ ଗୋଟେ ନେଟ୍ ଶାଢ଼ୀଟେ ଆଣିଦଉନ।
କଣ ହେଲା? ହଁ ଦେଖୁନ, ଆରେ ପାଲା ଦେଖିଛ ତ ପୁଣି ନେଟ୍ ଶାଢୀ କଣ ହବ?
କଣ ଦେଖୁନ, ନେଟ୍ ଶାଢ଼ୀଟେ ପିନ୍ଧିଗଲେ ସମସ୍ତେ ମତେ ଟିକେ ଅନାନ୍ତେ।
ଓ ସୁନ୍ଦରୀ ଇଏ।
କହିଲା ସମସ୍ତେ ମତେ ଟିକେ ଅନାନ୍ତି।
ଗଲା କଣ ଲଙ୍ଗଳା ମୁକୁଳା ହେଇକି
ହେ ଅଲାଜୁକ କୋଠିକାର
ଗୋଟେ ଭଲ ଶାଢ଼ୀଟେ ମୋ ପାଇଁ ଆଣିଦବ, ଆଉ ଗୋଟେ ଭିତରେ ପିନ୍ଧା ଆଣି ଦେଇଦବ।
ରହ, ଚ୍ୟାନେଲ ଲାଗିଛି କାହିଁ ଏମିତି ହଉଛୁ?
ଚ୍ୟାନେଲ ଲାଗୁ। ହଉ
ବୁଢାଟି ହେଲେଣି ତଥାପି ହଉନି କିଛି। ଛାଡ଼ ଛାଡ଼ ବସ।
ମୋ ସ୍ତ୍ରୀ କହୁଛି ମୋ ପୁଅ ବୟସର ମୁଁ ପୁଣି ବୁଢା। ଆରେ ବଡ ପୁଅ ବୟସର ମୋ ସ୍ତ୍ରୀ ମତେ କହୁଛି।
ହଁ ରେ ପୁଅ, ହଁ ବସ ବସ, କହିଲା ନା ବସ।
କଣ ହଁ ରେ ପୁଅ ବସୁଛି।
ତେଣୁ ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ଏଇ ସମୟରେ ଆଜ୍ଞା ହେଲା କଣ ନା, ଆପଣ ମାନଙ୍କର ସ୍ତ୍ରୀ ଯଦି କହିବ ସ୍ୱାମୀ ଏ ମା ଦୁର୍ଗାଙ୍କୁ ତ ଦର୍ଶନ କରି କଣ ଖାଲି ହାତରେ ଯିବି, କିଛି ପୂଜା ସାମଗ୍ରୀ ଦରକାର ନା, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ସ୍ତ୍ରୀ କହିବ ମନ୍ଦିରକୁ ଯିବ ବା ଠାକୁରାଣୀକି ଦର୍ଶନ କରିବ, କିଛି ପୂଜା ସାମଗ୍ରୀ ଆବଶ୍ୟକ, ସେତେବେଳେ ସ୍ୱାମୀ ପକେଟରୁ ବାପା ପଇସା ବାହାରିବନି, ଖଡ଼ଖଡ଼ିଆ 500 ଟଙ୍କିଆ ବାହାରିବ ନାଇଁ କି?
ଆଜ୍ଞା ହଁ ନାଇଁ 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 ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ। ମୁଁ ତ ମଙ୍ଗଳସୂତ୍ର, ଆରେ ମଙ୍ଗଳସୂତ୍ର ବନ୍ଧା ପକେଇ ଦେଇଛି ଆମ ଗାଁ ବିଶ୍ୱନାଥ ସ୍ୱାଇଁ ପାଖରେ।
ଏ ରହ
ସିଏ ପାଲାରୁ ଫେରିଥିଲେ,
ଏ ରହ
ହଁ
ମୁଁ କହିଲି ଭାଇ ମୋ ସ୍ତ୍ରୀ ଯିବ ମନ୍ଦିରକୁ, ପଇସା ନାହିଁ, ଏଇ ମଙ୍ଗଳସୂତ୍ରଟି ତମେ ରଖ, ତମ ସ୍ତ୍ରୀ ଲଗେଇବ, ଆଉ ମତେ 500 ଟଙ୍କା ଦିଅ।
ହଁ ହଁ, ପଇସା ଦିଅ, ପଇସା ଦିଅ।
ମତେ 500 ଟଙ୍କା ଦେଇଛି ହେଲା।
ଆ ଯୋଗ୍ୟ ସ୍ୱାମୀ ନା ଆଉ
ଆଉ ଏଭଳିଆ ସ୍ୱାମୀ କି ସ୍ତ୍ରୀ ଛାଡ଼ିକି ଯାଇପାରିବ? ଆଉ ତୋ ସ୍ତ୍ରୀ କେମିତି ଛାଡ଼ିକି ତତେ ପଳେଇଲା?
ଜମା।
ରହ,
କଣ ଅଲାଜୁକ? ହଁ
ବସ। ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ଏଇ ସମୟରେ ହେଲା କଣ ନା, ସ୍ୱାମୀ ପକେଟରୁ ଖଡ଼ଖଡ଼ିଆ 500 ଟଙ୍କିଆ ବାହାରିବ, ସ୍ତ୍ରୀ ପାଇଁ ପୂଜା ସାମଗ୍ରୀ ଆସିଲେ ସ୍ତ୍ରୀ ଯିବ ମା ଦର୍ଶନ କରିବ, ମାଙ୍କୁ ଦର୍ଶନ କରିବ।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା କଣ କଲା?
ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଯିଏ ଖାଇବାକୁ ମାଗୁଛି ତାକୁ ମିଳୁନି, ଯିଏ ନ ଖାଇବ ବାବା ତା ପାଖରେ ଗଦା ହେଉଛି।
ତାକୁ ମିଳୁନି ନା। ହଁ ଆଚ୍ଛା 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 ହଁ।
ଏଇଥିପାଇଁ ବାଇଆ ଗୀତାରେ ବାଇଆ ବାବା ପଦଟିଏ କଲମ କଲେ
ଆଜି ଗୋଟେ ବାଇଆ ପାଲା ହବ ଜଣା ପଡ଼ିଲାଣି।
ଏ ବାଇଆ ପାଲା।
ଆଉ ଆରେ ଖାଲି ବାଇଆ ପନ୍ଧା କଣ ଆଇଲେଣି ଆଜି?
ର।
ନାଇଁ ନାଇଁ ନାଇଁ,
ତାହେଲେ ବାଇଆ ବାବା କଣ କହିଲେ?
କଣ କହିଲେ?
କହିଲେ ଖାଇଲା ଦେବତା ମାଗୁଛି ତାକୁ ଇଏ ମିଳଇ ନାହିଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଏ, ହେ ଘଣ୍ଟି ପୂଜୁଛୁ ଘଣ୍ଟ ଘଣ୍ଟି ବଜାଏ,
ଆଉ କେଉଁ ଦେବତାକୁ
ପୂଜୁଛୁ ଘଣ୍ଟ
ଘଣ୍ଟି ବଜାଏ?
ର। ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ, କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ?
ନାଇଁ ବଜାଇ
ଆରେ ଯିଏ ଖାଇବାକୁ ମାଗୁଛି ତାକୁ ମିଳୁନି, କାହା ପାଖରେ ଯାଇ ଘଣ୍ଟ ଘଣ୍ଟି ବଜାଇ ତୁ ପୂଜା କରୁଛୁ?
ନାଇଁ। ହଁ ହଁ ହଁ
ପୂଜା କରୁଛୁ।
ଯାହାକୁ ପୂଜା କରୁଛୁ ସିଏ କିଏ?
ହଁ ଇଏ
ସେ ନାଇଁ,
ସବୁଆଡ଼େ ଲକ୍ଷ୍ୟ।
ହଁ ହଁ
ସିଏ କିଏ? ସେ ସିଏ କିଏ?
ସେ କିଏ?
ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ କଲମ କଲେ।
ବାବା ବାବା
କଣ କହିଲେ?
କଣ କହିଲେ?
ହଁ ହଁ ହଁ।
କହିଲେ କାଷ୍ଠ ପାଷାଣ ଲୌହ ମଥା, ଆରେ କାଷ୍ଠ ପାଷାଣ ଲୌହ ମଥା, ଆରେ ଏ ସବୁ ଅଜ୍ଞାନ ଦେବତା, ଆରେ ଏହାଙ୍କ ଦେହେ ଜ୍ଞାନ ନାହିଁ,
ଏହାଙ୍କ ଦେହେ ଜ୍ଞାନ ନାହିଁ,
ଆରେ ଶୁଣ ଉଦ୍ଧବ ମନ ଦଏ।
ଶୁଣ ଉଦ୍ଧବ ମନ ଦେଇ।
ଗଲେ ଦାଣ୍ଡେ ଦାଣ୍ଡେ,
ଉଦ୍ଧବ ଗଲେ ଦାଣ୍ଡେ ଦାଣ୍ଡେ,
ୟାକୁ ଧାବ ଗଲେ ଦାଣ୍ଡେ ଦାଣ୍ଡେ,
ଉଦ୍ଧବ ଗଲେ ଦାଣ୍ଡେ ଦାଣ୍ଡେ।
ଆରେ ସେ ଦାଣ୍ଡ ବଖରା ବଖ।
ବସ ପଦରେ ପୁଅ, ତୋ ପଦ କଲା ଉଦ୍ଧବ ଗଲେ ଦାଣ୍ଡେ ଦାଣ୍ଡେ, ସେ ଦାଣ୍ଡ ବଖରା ବଖରା।
କମ ପଦ ଛିଣ୍ଡଉଛି ବୁଢା,
କେମିତି ଠକ୍ ଠାକ୍ ହେଇକି ଛିଣ୍ଡୁଛି।
ହଁ ରେ ପୁଅ,
ଅଦା ଗଣ୍ଠି ଭଳିଆ ଛିଣ୍ଡୁଛି, ଅଦା ଗଣ୍ଠି ଭଳିଆ ଛିଣ୍ଡୁଛି।
ବେହେରା ବାବୁ, ଏରେ ଯୋଉଟା ଗାଉଥିଲ ଏଟା କଣ ଗାଉଥିଲ?
ଆଜ୍ଞା, ତମେ କଣ ଗାଉଥିଲ?
ମୁଁ ଭାଗବତ ଗାଉଥିଲି।
ମୁଁ ଭାଗବତ ଗାଉଥିଲି।
ତମ ଭାଗବତ କିଏ ଲେଖିଛନ୍ତି?
ତମ ଭାଗବତ କିଏ ଲେଖିଲେ?
ଜଗନ୍ନାଥ ଦାସ।
ମୋ ଭାଗବତ ମୋ ଜେଜେମା ଲେଖିଲା।
କିରେ, ତମ ଜେଜେମା କଣ ଜଣେ କବି?
ଛୋଟିଆ କବିଟିଏ ଆଜ୍ଞା, କବିଟିଏ।
ହଁ, ଆରେ ତମ ଜେଜେମାର ବୟସ କେତେ?
80 ବର୍ଷ।
80 ବର୍ଷ।
80 ବୁଢ଼ୀ କଣ୍ଟା ଡିଆଇଁ ଦେଇଛି।
ତମ ଜେଜେବାପା ଅଛନ୍ତି?
40 ବର୍ଷ ପୂର୍ବରୁ ମଲେଣି।
ତାଙ୍କର କେତୋଟି ଛୁଆ କହିଲ?
3ଟା ଛୁଆ, ଇଞ୍ଜେକ୍ସନ ଛୁଆ।
କୁଆଡ଼େ ଆସିଲେ? କହିଲା ଇଞ୍ଜେକ୍ସନ ଛୁଆ।
ତମର ଦରକାର ହଉଛି
ଏଇରେ ନିର୍ଲଜ ଲୋକ।
ନହେଲେ ନାହିଁ। ନାଇଁ, ଯଦି ଇଞ୍ଜେକ୍ସନ ଦରକାର ହଉଛି କହ, ଡାକିଦେବି ମୋ ସାନ ଭାଇ ପଶୁ।
ବସ ଚୁପ୍ ସେ, ବସ ବସ ଚୁପ୍ ସେ।
ଆଚ୍ଛା,